ତାହେଲେ ସେ ଜାଗାରେ 15ରୁ ଅଧିକା 24ଟା କେନ୍ ଜାଗାରେ ହଉଛେ, 25ଟା CRP କି MBKରେ ପକେଇଛନ୍, ସେମାନଙ୍କୁ ଡକାଯାଉଛେ ସେ ଜାଗାରେ। Hello, hi friends, good morning, ଜୁହାର, ଜୟ ମା ସମଲେଇ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ମିଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଫ୍ରେଣ୍ଡସ୍ ମାନେ, ଆମେ ଦେଖମା ଆଜି ଆଞ୍ଚଳିକ ମଞ୍ଚର ନଥିପତ୍ର ଓ ପାଣ୍ଠି ପରିଚାଳନା ନିମନ୍ତେ ତାଲିମ ମାର୍ଗଦର୍ଶିକା। ତ ଏଇଟା ଥିଲା ଆଞ୍ଚଳିକ ମଞ୍ଚର ଗାଇଡ଼ଲାଇନ୍। ତ ଏଇଟା ଫ୍ରେଣ୍ଡସ୍ ଆଞ୍ଚଳିକ ମଞ୍ଚର ଗାଇଡ଼ଲାଇନ୍, ଯେନ୍ଟାକି ଗାଇଡ଼ଲାଇନ୍ ହିସାବେ ଆମେ କାମ ନି କରବାର୍। ଏଇଟା ଦେଖୁନ୍, ଆଞ୍ଚଳିକ ମଞ୍ଚର କ୍ଲଷ୍ଟର ଲେଭେଲ୍ ଫର୍ମ CLF, ଯେନ୍ଟାକି ଆଞ୍ଚଳିକ ମଞ୍ଚକେ ଆମେ ଇଂଲିଶରେ କହେସୁଁ କ୍ଲଷ୍ଟର ଲେଭେଲ୍ ଫର୍ମ, ଯେନ୍ଟାକି CLF। ତ ଫ୍ରେଣ୍ଡସ୍, ଆମେ ଦେଖମା ଗାଇଡ଼ଲାଇନ୍ରେ କାଣା ଲେଖା ହେଇଛି। ମୁଇଁ ଆପଣମାନଙ୍କୁ ଆଜି ପଢ଼ିକରି ଶୁଣଉଛେ। ଦେଖୁନ୍, ଆପଣମାନେ ସମସ୍ତେ ଜାଣିଥିବେ, ଫାର୍ଷ୍ଟ ଆମର ଗ୍ରାମ ସ୍ତରରେ ଥିବା 5ରୁ 15ଟା ସକ୍ରିୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଆଞ୍ଚଳିକ ମଞ୍ଚ ଗଠନ କରାଯିବ। ତ ଯେଉଁ ଗ୍ରାମରେ 15ଟି ସ୍ୱୟଂ ସହାୟକ ଗୋଷ୍ଠୀ ଥିବେ, ସେଠାରେ ଏକରୁ ଅଧିକ ଆଞ୍ଚଳିକ ମଞ୍ଚ ଗଠନ କରାଯାଇପାରିବ। ତାମାନେ ଏକରୁ ଅଧିକା ଯେନ୍ ଆଞ୍ଚଳିକ ମଞ୍ଚ ହେଲା, ତାର୍ମାନେ ଯେନ୍ ଗାଁରେ 15ଟା SHG ଥିବା, ସେନ ତାର୍ ମାନେ ଗୋଟେ ଆଞ୍ଚଳିକ ମଞ୍ଚ ଗଠନ ହେଇପାରବା। ଯଦି 15ରୁ ଅଧିକା ଅଛେ, ତାହେଲେ ଦୁଇଟା ଆଞ୍ଚଳିକ ମଞ୍ଚ, ତାର୍ ମାନେ ଦୁଇଟା CRP, ଦୁଇଟା CLF କରିପାରିବେ। ଯଦି ଗୋଟିଏ ରାଜସ୍ୱ ଗ୍ରାମରେ 15ଟି ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଥିବେ, ସେହି ଗ୍ରାମରେ ଏକରୁ ଅଧିକ ସାହି ପଡ଼ା ଥିବ, ତେବେ ସେହି କ୍ଷେତ୍ରରେ ପ୍ରତ୍ୟେକ ସାହି ପଡ଼ା ସ୍ତରରେ 5ରୁ 5 ବା 5 ସହାୟକ ଗୋଷ୍ଠୀକୁ ନେଇ ବା ଭବିଷ୍ୟତରେ ଯେଉଁଠି 5ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯିବା ପାଇଁ ସମ୍ଭାବନା ଥିବ, ସେମାନଙ୍କୁ ନେଇ ଆଞ୍ଚଳିକ ମଞ୍ଚ ଗଠନ କରାଯାଇପାରିବ। ମୁଇଁ ଆପଣଙ୍କୁ ପରିସ୍ଥିତି ଦେଖାଉଛେଁ। ଯେଉଁ ରାଜସ୍ୱ ଗ୍ରାମରେ ଦୁଇରୁ ଅଧିକ କିନ୍ତୁ 5ରୁ କମ୍ ସ୍ୱୟଂ ଗୋଷ୍ଠୀ ଥିବେ, ସେହି ରାଜସ୍ୱ ଗ୍ରାମରେ ଅତି କମରେ ତିନି ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଥିବେ। ଯଦି ଗୋଟିଏ ରାଜସ୍ୱ ଗ୍ରାମରେ 5ରୁ କମ୍ ସ୍ୱୟଂ ଗୋଷ୍ଠୀ ଥିବେ, କିନ୍ତୁ ଭବିଷ୍ୟତରେ ଅତି କମରେ 5ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯିବା ପାଇଁ ସମ୍ଭାବନା ଥିବ, ସେହି କ୍ଷେତ୍ରରେ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀରୁ ତିନି ଜଣ ସଭ୍ୟାଙ୍କୁ ନେଇ ଆଞ୍ଚଳିକ ମଞ୍ଚ ଗଠନ କରାଯାଇପାରିବ। କୌଣସି କ୍ଷେତ୍ରରେ ସର୍ବନିମ୍ନ ତିନିଟି ସ୍ୱୟଂ ସହାୟକ ଗୋଷ୍ଠୀ ନଥିଲେ ଆଞ୍ଚଳିକ ମଞ୍ଚ ଗଠନ କରାଯାଇପାରିବ ନାହିଁ। ଯେଉଁ ରାଜସ୍ୱ ଗ୍ରାମରେ ତିନିରୁ କମ୍ ସ୍ୱୟଂ ସହାୟକ ଗୋଷ୍ଠୀ ଥିବେ ଏବଂ ଭବିଷ୍ୟତରେ ସେହି ଗ୍ରାମରେ 5ଟି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯିବା ପାଇଁ ସମ୍ଭାବନା ନଥିବ, ସେହି ରାଜସ୍ୱ ଗ୍ରାମରେ କୌଣସି ଆଞ୍ଚଳିକ ମଞ୍ଚ ଗଠନ କରାଯାଇପାରିବ ନାହିଁ। ସେହି ଗ୍ରାମରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିକଟରେ ଥିବା ଆଞ୍ଚଳିକ ମଞ୍ଚରେ ସାମିଲ ହେବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଞ୍ଚଳିକ ମଞ୍ଚର ଗାଇଡ଼ଲାଇନ୍। ଆପଣମାନେ ନିଜେ କହୁନ୍, ଗାଇଡ଼ଲାଇନ୍ରେ ଗୋଟେ ଅଛି, ହେଲେ ଆମର CRP ଭଉଣୀମାନେ ଏବେ କାଁ କରୁଛନ୍? ତାମାନେ ସେମାନେ 5ରୁ ଅଧିକା ବେଲେ ଗୋଟେ ଆଞ୍ଚଳିକ ମଞ୍ଚ ଗଠନ ହେବା କଥା, 15ରୁ ଅଧିକା 16, 17, 18, 19, 20, ଏନ୍ତା ବି 24ଟା ଆଞ୍ଚଳିକ ମଞ୍ଚ, ଗୁଟେରେ 24ଟା SHG ବି ଅଛନ୍। ଗୁଟେ ଆଞ୍ଚଳିକ ମଞ୍ଚକେ ଗୁଟେ CRP ରହିବାର କଥା, ଯଦି ସେନ 5ରୁ 15 ବାଧ୍ୟ ରହିବେ SHG। ତ ଫ୍ରେଣ୍ଡସ୍, ଆପଣମାନେ ନିଜେ କହୁନ୍, ଯଦି ଗୁଟେ CRP ଭଉଣୀ 5ରୁ 15ଟା SHG ସେ ନିଜେ ତାଙ୍କର ଦାୟିତ୍ୱ ବହନ କଲେ, ତାହେଲେ ସେ ଜାଗାରେ 15ରୁ ଅଧିକା 24ଟା କେନ୍ ଜାଗାରେ ହଉଛେ, 25ଟା ଯଦି ଏନ୍ତା ହେବା ବେଲେ ସେ ଜାଗାରେ କେନ୍ତା କରି କାମ ଚଲବା କହୁନ୍ ଆପଣମାନେ। ମୁଇଁ ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ହଉଛେ ଯେ ଆମର୍ CRP ଭଉଣୀମାନେ ଯେନ୍ କାମଟା କରୁଛନ୍, ସେ ଜାଗାରେ ଏବେ ଦେଖୁନ୍, MBK CRP posting ବାହାରିଲାନ। ତ ସେ ଜାଗାରେ ଫର୍ମ ତାର୍ ମାନେ ନୋଟିସ୍ ଛପାଯିବାର କଥା ନ ଯେ 5ରୁ 15ଟା ଗୋଟେ CRP, ଗୋଟେ CLF, ଗୋଟେ ଆଞ୍ଚଳିକ ମଞ୍ଚ ତାର୍ ମାନେ ଗଠନ ହେବାର କଥା। ତ 15ରୁ ଏବଭ ହେଲେ ଆଉ ଗୋଟେ ଆଞ୍ଚଳିକ ମଞ୍ଚ ଗଠନ ହେବାର କଥା। ତ ସେଥିଲାଗି CRP ଯିଏ ଯିଏ ବି ପକାବାର କଥା, ତାଙ୍କର ଫର୍ମ ବାହାର କରିକିରି ଅତି ଜଲ୍ଦି ଆପଣମାନେ ବ୍ଲକରେ କଥା ହଉନ୍। ଯେହେତୁ ଆମର ସାଲେରୀ ହିସାବେ ବହୁତ କାମ ହେଇଯାଉଛେ ଫ୍ରେଣ୍ଡସ୍, ତାର୍ ଉପରେ ବି ଆପଣମାନେ ନିଜେ ଯଦି ନିଜ ଲାଗି କିଛି ନି କହିବେ କି ନିଜ ଲାଗି କିଛି ତାର୍ ମାନେ ପଦକ୍ଷେପ ନି ନେବେ, ତାହେଲେ କେନ୍ତା କାମ କରିବେ କହୁନ୍ ଆପଣମାନେ? ଯେନ୍ତା କହେସନ୍, ଛୋଟ ପରିବାର ସୁଖୀ ପରିବାର। ଯଦି ଆପଣମାନେ ବେଶୀ ଆବରି ଥିବେ ଆଉ ସେମାନଙ୍କର କାମ ଯଦି ଠିକ୍ ହିସାବେ କରି ନି ପାରୁଥିବେ, ଯଦି କାମ କରୁଛନ୍ ବି, ତାହେଲେ କାର୍ ଉପରେ ପ୍ରେସର୍ ହଉଛେ କହୁନ୍ ଫ୍ରେଣ୍ଡସ୍? ତ ସରକାରଙ୍କୁ ନିବେଦନ କର୍ମା ଆମେ ଯେ ଆପଣମାନଙ୍କର ଯେନ୍ ଯେନ୍ ଜାଗାରେ ବି ଏନ୍ତା ଅଛେ, ଆପଣମାନଙ୍କର ଜାଗାରେ ଗୋଟେ ଗୋଟେ ଆଉ ଗୋଟେ ଗୋଟେ CRP ଦିଆଯାଉ, ଯେ ଆପଣମାନଙ୍କର କାମ ବି ଟିକେ କମ୍ବା। ଏଇଟା ଥିଲା ଜଷ୍ଟ ଆଜିର ଭିଡ଼ିଓ ଫ୍ରେଣ୍ଡସ୍। ଆପଣମାନଙ୍କ ଲାଗି ଗୋଟେ ଭଉଣୀମାନେ ବହୁତଟେ ତାର୍ ମାନେ କଲ୍ ବି କଲେ ଆଉ ମେସେଜ୍ ବି ଦେଲେ, ଖାସ୍ ସେଥିଲାଗି ଆଜିର ଭିଡ଼ିଓଟା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଏବେ ଫର୍ମ ମାନେ ବାହାରି ସାରିଲାନ, ଆପଣମାନେ ନୋଟିସ୍ ଯେନ୍ଟା ବି ବ୍ଲକରେ କଥା ହେଇକରି ନୋଟିସ୍ ଛାପିକରି ଏବେ ବ୍ଲକକେ ଡକାଯାଉଛେ। GPLଫର ସେକ୍ରେଟାରୀ ପ୍ରେସିଡେଣ୍ଟ ଆସିକରି ନିଜର ଗାଁର ଯିଏ ଯିଏ ବି ତାର୍ ମାନେ CRP କି MBKରେ ପକେଇଛନ୍, ସେମାନଙ୍କୁ ଡକାଯାଉଛେ। ସେ ଜାଗାରେ ଏକା ସାଙ୍ଗେ ସାଙ୍ଗେ ସିଲେକ୍ସନ୍ ହେଇଯାଉଛେ। ଆଉ ସେଟା ହଉଛେ ମାର୍କ ବେସିସ୍ରେ ଏସ୍ଏଚ୍ଜିର ଏକ୍ସପିରିଏନ୍ସ ଥିବାର କଥା। ଏସ୍ଏଚ୍ଜିର 10 ସୂତ୍ର ଟିକେ ଆପଣମାନେ ଘୋଷିଦେବେ, ମୁଇଁ ଲିଙ୍କ୍ ଦେଇଦେମି ଭିଡ଼ିଓଟା ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଉ କିଛି ଘବରାବା ନାଇଁ ନ। ଆପଣମାନେ ଏସ୍ଏଚ୍ଜିର ମେମ୍ବର, ଏସ୍ଏଚ୍ଜିର ଉପରେ ସବୁ ତ ଜାନୁଛନ୍। ଯଦି ନି ଜାନବା ବେଲେ ଆମର ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ। ନିଜର ଭିଡ଼ିଓ ଏଇଟା, ଆପଣମାନଙ୍କରଟା, ଆପଣମାନଙ୍କର ଚ୍ୟାନେଲ୍, ଆପଣମାନେ ନିଜେ ଏଇଟାକେ ଦେଖୁନ୍ ଆଉ କିଛି ଶିଖୁନ୍। ଭଲ୍ କରି କାମ କରିପାରୁଛନ୍ ବୋଲି ମୋତେ ବହୁତ ଖୁସି ଲାଗ୍ବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା କହୁଛେ ମୁଇଁ, ଆପଣମାନେ ଯେନ୍ ବି କମେଣ୍ଟ କରୁଛନ୍, ମୁଇଁ ଯେନ୍ଟା ବୁଝି ନି ପାରିଲି ବୋଲି ଆପଣମାନଙ୍କୁ ମେସେଜ୍ ଦ୍ୱାରା ମୁଇଁ ଆପଣମାନଙ୍କୁ କହିଦଉଛେଁ, ଆପଣମାନେ ପ୍ଲିଜ୍ ସେଟାକେ ଆଉ ଥରେ ରିପିଟ୍ କରିକିରି କମେଣ୍ଟ ବକ୍ସରେ ଜଣାଉନ୍ ଯେ ଗୋଟେ ଗୋଟେ କାଣା ହଉଛେ, ମୁଇଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ତାର ରେଜଲ୍ଟ ଦେଇ ନି ପାରବା। ସେଥିର୍ଲାଗି ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍, ସବୁ ବୁଝିପାରବେ।
ଏ ଭିଡ଼ିଓଟା ଖାସ୍ ଆପଣଙ୍କ ଲାଗି ଥିଲା ଫ୍ରେଣ୍ଡସ୍। ବହୁତଟେ ଭଉଣୀ କହୁଥିଲେ ଆମେ 15ଟାରୁ 20ଟା SHG ବି ଆମେ ନିଜେ ହ୍ୟାଣ୍ଡେଲ୍ କରୁଛୁଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଆପଣମାନେ ନିଜେ କହୁନ୍, ଯଦି 15ଟା ଥିବେ ବେଲେ ସେ ଜାଗାରେ ଯଦି 18ଟା ବି ହେଲେ ନଅ ନଅଟା ଗୋଟେ ଗୋଟେ ଆଞ୍ଚଳିକ ମଞ୍ଚରେ ଦୁଇଟା CRP ହେବାର କଥା। ଆଉ କିଛି ଯଦି ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବାର ଲାଗି ଅଛେ କି ଆପଣମାନଙ୍କର କିଛି କୋଶ୍ଚିନ୍ ଅଛି, ଆପଣମାନେ ପଚରାଇ ପାରବେ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନ୍ୟୁ ରେଜୁଲେସନ୍, ନ୍ୟୁ SHG entry କେନ୍ତା CLFରେ ମହାସଂଘରେ ଆମେ କାଣା ଲେଖ୍ମା, କେନ୍ ରେଜୁଲେସନ୍ରେ କେନ୍ତା କରି ଲେଖା ହେବା, ଆପଣମାନଙ୍କୁ ଡିଟେଲରେ ବତାମି।